ଯଶୋଦାଙ୍କ କୋଳରୁ ନନ୍ଦରାଜା ପୁଅକୁ ନେଇ ଆସିଲେ। ପୁଅକୁ ନେଇ ଆସି ପୁଅ ମୁହଁରେ ଚୁମ୍ବନ ଦେଇ ଦେଉଛନ୍ତି। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ନନ୍ଦରାଜାଙ୍କର। ଯଶୋମତୀକି ପଚାରୁଛନ୍ତି, ଯଶୋମତୀ, ତମେ ଏମିତି ଅଧୈର୍ଯ୍ୟ କାହିଁକି ହେଉଛ? କ'ଣ ହେଇଛି? ଏମିତି ଆଶ୍ଚର୍ଯ୍ୟ ଘଟଣା ମୁଁ କେବେ ବି ଦେଖିନଥିଲି। ଯେଉଁ ସକଟରେ କ୍ଷୀର, ସର, ଲବଣୀ, ଦଧି ହାଣ୍ଡିମାନ ପୂର୍ଣ୍ଣ ହେଇକି ରହିଥିଲା, ସେ ସକଟ ଏତେ ଉପରକୁ ଉଠିଲା କେମିତି? ସେ ସକଟ ଭାଙ୍ଗିଲା କେମିତି? ମୋ ପୁଅ କେଉଁଠି ଥିଲା, ମୋତେ ଟିକେ କହିଦିଅ। ଯଶୋମତୀ କାନ୍ଦି କାନ୍ଦି କହୁଛନ୍ତି, ସ୍ୱାମୀ, ମୁଁ ଅଲକ୍ଷଣୀ, ମୁଁ ଜାଣିପାରିଲିନି ଏ ହେଉଛି ଦୈବଙ୍କର ମାୟା, ଏ ଦୈବଙ୍କର କୂଟ ବୋଲି ଜାଣିପାରିଲିନି ସ୍ୱାମୀ। ଏ ଘର କାମ କରିବି ବୋଲି ମୁଁ ପୁଅକୁ ନେଇ ଏଇ ସକଟର ତଳେ ଶୋଇ ଦେଇଥିଲି, କିନ୍ତୁ କିଛି ସମୟ ପରେ ଆସି ଦେଖିଲା ବେଳକୁ ଏ ସକଟଟା ଉପରେ ଉଡ଼ୁଛି, ଆଉ ଯାହା ସବୁ କ୍ଷୀର, ସର, ଲବଣୀ, ଦଧିହାଣ୍ଡି ଥିଲା ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇ ଚୁନା ହେଇ ପଡ଼ିଯାଉଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତ ଗୋପାଳମାନେ। ଏକଥା ଶ୍ରବଣ କରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସେ କେମିତି ଏମିତି ହେଲା? ଏଠି ତ ପବନ ହେଇନି, ଏଠି ତ କିଛି ଝଡ଼ ବି ଆସିନି, କିନ୍ତୁ ଏ ସକଟ ଅକାରଣରେ କାହିଁକି ଉଡ଼ିଲା? ସମସ୍ତ ଗୋପବାଳକମାନଙ୍କୁ ପଚାରୁଛନ୍ତି, ହେ ଗୋପବାଳକମାନେ, ତମେମାନେ ତ ଏଇଠି ଖେଳୁଥିଲ, ସତ କହିଲ, କେମିତି ଏ ସକଟା ଉପରକୁ ଉଠିଲା? କେମିତି ଏ ସକଟଟା ଭାଙ୍ଗିଲା? ଆମକୁ ଟିକେ ଜଣେଇ ଦିଅ। ତେଣୁ ସମସ୍ତ ପୁଅମାନେ କ'ଣ କହୁଛନ୍ତି? କିମ୍ପାଇ ସକଟ କାରଣେ ଭଗ୍ନ ହେଲା, ଏଥିର କାରଣ ଆମ୍ଭେ ନ ଜାଣୁ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତ ଭଗ୍ନ ହୋଇଲା ବୋଲି ନ କହନ୍ତି, ସାତ ପାଞ୍ଚ ଭାଳି କରି ତା ନିରୂପନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଗୋପପୁରବାସୀ, ସମସ୍ତ ଗୋପାଳମାନେ ଯାଇ ପିଲାମାନଙ୍କ ପାଖରେ ପହଞ୍ଚିଗଲେ। ପିଲାଙ୍କୁ ପଚାରୁଛନ୍ତି, ପିଲାମାନେ, ତମେ ଏଇଠି ଖେଳୁଥିଲ ନା? ଏ ସକଟଟା କେମିତି ଭାଙ୍ଗିଲା ତମେ ଦେଖିଛ? କେହି କେହି ପୁଅ କହିଲେ, ହଁ, ଆମେ ଦେଖିଛୁ, କହ୍ନେଇ ସକଟ ତଳେ ଶୋଇଥିଲା, ତାପରେ ସକଟଟି ଭାଙ୍ଗିଗଲା। ସମସ୍ତେ ପଚାରୁଛନ୍ତି, କେମିତି ଭାଙ୍ଗିଲା? ଏଠି ତ ପବନ ନଥିଲା, ଏଠି ତ ଝଡ଼ ନଥିଲା, ତେଣୁ ଏ ସକଟଟା ଉପରକୁ ଉଠିଲା କେମିତି? ଏ ଶଗଡ଼ଟା ଉପରକୁ କେମିତି ଉଠିଲା? ଏତେ ଓଜନ ଥିଲା, ଯାହାକି କ୍ଷୀର ସର ଲବଣୀରେ ପୂର୍ଣ୍ଣ ହେଇଥିଲା ଏ ସକଟ, ଏ ସକଟ ଉପରକୁ ଉଠିଲା କେମିତି? ତେଣୁ ପୁଅମାନେ କହୁଛନ୍ତି, ଶ୍ରୀକୃଷ୍ଣ ସନ୍ନିଧେ ଥିଲେ ଗୋପ ପୁଅମାନେ, ତାକୁ ଡାକି ଗୋପାଳେ ବୋଲନ୍ତି ବଚନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପାଳମାନେ ଯେତେବେଳେ ଡାକୁଛନ୍ତି, ନନ୍ଦରାଜା ଡାକୁଛନ୍ତି, ତେଣୁ ସମସ୍ତ ଗୋପବାଳକମାନେ ଆସି ପହଞ୍ଚିଗଲେ। କହିଲେ, ଆମେ ଦେଖିଛୁ, ଯେତେବେଳେ କହ୍ନେଇ ସକଟ ତଳେ ଶୋଇଥିଲେ ନା, ସେତେବେଳେ ଆମେ କହ୍ନେଇକି ଦେଖୁଥିଲୁ। ଏମିତି ଗୋଟିଏ ଘଟଣା ଘଟିଲା, ତାହା ତମେମାନେ ବିଶ୍ୱାସ କରିବ କି ନାହିଁ?